ହିନ୍ଦୁ ମହାସଂଘ ପ୍ରତିଷ୍ଠା ଦିବସ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳିତ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ପକ୍ଷରୁ ପ୍ରତିଷ୍ଠା ଦିବସ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। କୋଭିଡ କଟକଣା ଯୋଗୁଁ ସାଧାରଣ ସଭା ଓ ମୋଟରସାଇକେଲ ର୍ୟାଲିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାସ୍କ ବଣ୍ଟନ ଏବଂ ସାନିଟାଇଜର ବ୍ୟବହାର ସହ ଗୋପୂଜନ ଏବଂ ଭାରତ ମାତା ପୂଜନ କରାଯାଇଥିଲା। ଏହି ଅବସରରେ ଏକ ନିରାପଦ ବୈଠକରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ପୂଜ୍ୟ ଗୋକର୍ଣ୍ଣ ବାବା, କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ଆଇନ ପରାମର୍ଶଦାତା ଅରୁଣ ନାୟକ, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ମନୋଜ ମହାକୁଡ଼, ଯୁବ ଆଦିବାସୀ ନେତା ପଦ୍ମନ ନାୟକ, ଅଖଣ୍ଡ କେଶରିଆ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମିହିର ଶଙ୍କର ପାତ୍ର, ଜୟପୁର ମଣ୍ଡଳ ମହାସଂଘ ପ୍ରମୁଖ ବଲ୍ଲଭ ପାଢ଼ୀ, ବାବୁଲାଲ ହରିଜନ, ଟୁକୁ ପାଣିଗ୍ରାହୀ, ରାଜେଶ ନିଗି, ଦୟାସିନ୍ଧୁ ମାଝୀ, ବାବୁଲି ପାଳ, ନରେନ୍ଦ୍ର ସାହୁ, ଗୁଣଧର ଭତ୍ରା ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଭାରତ ମାତା ପୂଜନରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରୀୟ ସମିତି ପ୍ରମୁଖ ତଥା ମହାସଂଘର ପ୍ରତିଷ୍ଠାତା ଶ୍ରୀ ଜୟନ୍ତ କୁମାର ପାତ୍ର ଚୈତ୍ର ଶୁକ୍ଳ ପ୍ରତିପଦାର ମହତ୍ତ୍ୱ ଏବଂ ପାଳନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମହାସଂଘର କାର୍ଯ୍ୟକର୍ତ୍ତାମାନେ ସାଧୁ ସନ୍ଥମାନଙ୍କ ଆଶୀର୍ବାଦ ନେଇଥିଲେ, ପ୍ରସାଦ ସେବନ କରିଥିବା ଏବଂ ଦେଶ ଓ ଧର୍ମ ରକ୍ଷା ପାଇଁ ଶପଥ ନେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।